ଧର୍ମେନ୍ଦ୍ର ବାବୁ, ନମସ୍କାର। ଆପଣଙ୍କୁ ଗୋଟେ ଛୋଟ କଥାଟା କହିବାର ଅଛି। ଦୟାକରି ଦିଅନ୍ତୁନି କି ନିଅନ୍ତୁନି, କିଛି ଦିଅନ୍ତୁନି, କିଛି ନେବା ଦରକାର ନାହିଁ। ଏଇଠି ପ୍ରଧାନମନ୍ତ୍ରୀ ଦେଇଥିଲେ 500 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ମନା କଲେ, ନାଇଁ ଥାଉ, ନେବାକୁ ଇଚ୍ଛା ନାହିଁ। ମୁଁ କାହିଁକି ଆପଣଙ୍କୁ ଏଥିପାଇଁ କହୁଛି, ମୋର ଆପଣଙ୍କ କଥା ଶୁଣିଲା ପରେ ମୋର ମନେ ପଡ଼ିଯାଉଛି, ଏ ଯୋଉ ଗାଁ ମାଇପ ଯୋଉ ଖୁଣ୍ଟା ଦିଅନ୍ତି, ଭାରି ବାଧେ, ମାନେ ଭାରି ସେ ଖୁଣ୍ଟା ଗୁଡ଼ା ଭାରି ବାଧେ। ଏମିତି ଯେମିତି ଦେବେ ଯେ ଆଲୋ ହେ ଯୋଗିନୀ ଖାଇ, ହେ ବାଡ଼ି ଖାଇ, ଏ ସବା ଖାଇ, ଆଉ ତୋ ଘଇତା ଯେତେବେଳେ ବିସ୍ତରରେ ପଡ଼ିଥିଲା ଆଉ 500 ଟଙ୍କା କିଏ ଦେଇଥିଲା, ତୋ ଘଇତା ଭଲ ହେଲା କେମିତି, ମୁଁ ଦେଇଥିଲି ନା। ଏଇ ଯେମିତି ଗଣ୍ଡଗୋଳ ଲାଗନ୍ତି ଗାଁରେ, ଯେମିତି କଳିଗୋଳ ଲାଗନ୍ତି, ଆପଣଙ୍କ କଥା ଗୁଡ଼ା ଜଷ୍ଟ ସେମିତି ଲାଗୁଛି। ମୁଁ କହେ ଏଠି ଦିଆ ହେଇଥିଲା, ଏଇଟା କୁଆଡ଼େ ଗଲା? ଭାଇ, ତମେ ଯାଞ୍ଚ କରୁନ, ଆରଟିଆଇରେ ମାଗୁନ, ସବୁ ଯାହା ଯାହା ଏଜେନ୍ସି ଅଛି ତ ଇଏ ଦେଖୁନୁ, କୋଉଠି କରପସନ ହେଇଛି କହୁନୁ। ତ ମାନେ ସେଟା ଏଇଟା ଠିକ ନୁହେଁ। ମୁଁ ଖାଲି ଆପଣଙ୍କୁ ଗୋଟେ କଥା ମନେ ପକେଇଦେବି, ଆମେ ତ ଯାହା ଦଉଛୁ ସେଟା କହିବା ଉଚିତ ନୁହେଁ, ଯିଏ ଦଉଛି ସେଟା କହିବା ଉଚିତ ନୁହେଁ, କିନ୍ତୁ ମୁଁ ଖାଲି ଗୋଟେ କଥା ଆପଣଙ୍କୁ ମନେ ପକେଇ ଦଉଛି। ଆପଣ କୋଇଲାରେ ଏନଭାୟରମେଣ୍ଟାଲ ସେସ୍, କୋଇଲାରେ ଏନଭାୟରମେଣ୍ଟାଲ ସେସ୍ କେନ୍ଦ୍ର ସରକାର ଲକ୍ଷେ କୋଟି ଟଙ୍କା ନେଇଯାଉଛି ବର୍ଷକୁ, ବର୍ଷକୁ ଲକ୍ଷେ କୋଟି ଟଙ୍କା ନେଇଯାଉଛି। ଆମର ଯୋଉ କୋଇଲା ବାହାରୁଛି ସେଥିରେ ରାଜ୍ୟକୁ 8 ଅଣ୍ଟେ ଭାଗ ନାହିଁ, 8 ଅଣ୍ଟେ ଭାଗ ନାହିଁ। ଏନଭାୟରମେଣ୍ଟାଲ ସେସ୍ରେ 8 ଅଣ୍ଟେ ଭାଗ ନାହିଁ। କାହିଁକି? ମାନେ ଆମର ଜାଗା ଯିବ, ଆମ କୋଇଲା ଯିବ, ଆମେ ଧୂଳି ଖାଇବୁ, ଧୂଆଁ ଖାଇବୁ, ଆମେ ପାଉଁଶ ଖାଇବୁ, ଏନଭାୟରମେଣ୍ଟ ଆମର ଡିଗ୍ରେଡେସନ ହେଲା, ପଇସା ନେବେ ଆପଣ ଲକ୍ଷେ କୋଟି ଟଙ୍କା, ଟଙ୍କାଟା ଏଥିରେ ଭାଗ ନାହିଁ। ଏଟା ଆରମ୍ଭ କରୁଛନ୍ତି 2014 ମସିହାରୁ। ବିଜେପି ସରକାର ଆଇଲା ପରେ ଏନଭାୟରମେଣ୍ଟାଲ ସେସ୍ ରହୁଛି ଏବଂ ଏନଭାୟରମେଣ୍ଟାଲ ସେସ୍ରେ ଟଙ୍କାଟା ଭାଗ ନାହିଁ, ଭାଗ ନାହିଁ ରାଜ୍ୟ ସରକାରଙ୍କର। କାହିଁକି ଲକ୍ଷେ କୋଟି ଟଙ୍କା ଆପଣ ନେଉଛନ୍ତି? ମାନେ ପାହାଡ ନେଇ ପଳଉଛନ୍ତି, କିନ୍ତୁ କଣ ଗୋଟେ ଚଣାଟେ କି ଗୋଟେ ମୁଗଟେ କି ଡାଲିଟେ ଦଉଛନ୍ତି, ଦେଲେ ତାପରେ ହିସାବ ଆସି ମାଗୁଛନ୍ତି, ଗାଁ ମାଇକିନାଙ୍କ ଭଳିଆ ଖୁଣ୍ଟା ଦଉଛନ୍ତି। ନା ଆଜ୍ଞା ନା, ଭଲ ଲାଗୁନି। ଏଇ ଯୋଉ କଥା ଗୁଡା ଶୁଣିଲା ବେଳକୁ ଭଲ ଲାଗୁନି। ଆପଣ ରାଜନୀତି କରିବା ଉଚିତ, ମାନେ ରାଜନୀତି କରୁଛନ୍ତି, ରାଜନୀତି କରିବା ମଧ୍ୟ ଦରକାର, କିନ୍ତୁ ଏଇ ଖୁଣ୍ଟା ମାରନ୍ତୁନି, ଦୟାକରି ଏଇ ଖୁଣ୍ଟା ମାରନ୍ତୁ। ମୁଁ ଭାବୁଛି ମୁଁ ଯାହା କହୁଛି ଆପଣ ବୁଝିପାରୁଥିବେ। ଧନ୍ୟବାଦ, ନମସ୍କାର ଆଜ୍ଞା।